ଆପଣମାନେ ବିଭିନ୍ନ ପ୍ରକାର ମାଛ ଦେଖିଥିବେ, ହେଲେ ଆଜି ଆମେ ଆପଣଙ୍କୁ ଏପରି ଏକ ମାଛ ବିଷୟରେ କହିବୁ ଯାହା ଦେଖିବାକୁ ଖୁବ୍ ବିରଳ ଆଉ ବିଚିତ୍ର। ସାଧାରଣତଃ ମାଛମାନେ ପହଁରୁଥିବା ଆପଣମାନେ ଦେଖିଥିବେ, କିନ୍ତୁ ଆମ ଦୁନିଆରେ ଏପରି ଏକ ମାଛ ଅଛି ଯିଏକି ଉଡ଼ିଥାଏ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ଏକଦମ ସତ, ଯାହାକୁ ସିଂହଭାଗ ସମୁଦ୍ରରେ ଦେଖିବାକୁ ମିଳୁଛି। ଆଉ ଏହି ମାଛକୁ ଉଡ଼ନ୍ତା ମାଛ ବୋଲି କୁହାଯାଏ। ଏହା ଏପରି ଏକ ମାଛ ଯିଏକି ପାଣି ଉପରକୁ ଉଠି ପକ୍ଷୀ ଭଳି ଆକାଶରେ ଉଡ଼ିବାର ସାମର୍ଥ୍ୟ ରଖିଛି। ତେବେ ଏହି ମାଛ ଚଢେଇ ପରି ଡେଣା ବାଡ଼େଇ ପାରେ ନାହିଁ, କିନ୍ତୁ ଏହା ଶହ ଶହ ଫୁଟ ଉପରକୁ ଡେଇଁପାରେ। ତେବେ ସିଂହଭାଗ ସମୁଦ୍ରର ଗଭୀର ପାଣିରେ ରହୁଥିବା ଏହି ମାଛର ଏକ ପ୍ରକାର ସ୍ୱତନ୍ତ୍ର ଡେଣା ରହିଛି, ଯାହା ତାକୁ ପାଣି ଉପରକୁ 650 ଫୁଟ ଉଚ୍ଚତା ଯାଏ ଉଠିବାରେ ସାହାଯ୍ୟ କରେ। ସୂଚନା ଅନୁସାରେ ଏହି ଉଡ଼ନ୍ତା ମାଛ ସିଂହଭାଗ ସମୁଦ୍ରରେ ବାସ କରନ୍ତି। ଆଉ ଏହି ମାଛର ଏକ ପ୍ରକାର ସ୍ୱତନ୍ତ୍ର ଡେଣା ରହିଛି, ଯାହା ତାକୁ ପାଣି ଉପରକୁ ଉଠାଇବାକୁ ସାହାଯ୍ୟ କରେ। ଆଉ ଏହି ଚଢେଇ ପରି ଡେଣା ଥିବା ଯୋଗୁଁ ଏହା ବହୁ ଉଚ୍ଚକୁ ଡେଇଁବାରେ ସାହାଯ୍ୟ କରେ। ଏହି ଡେଣା ସାହାଯ୍ୟରେ ପବନର ଦିଗ ପରିବର୍ତ୍ତନ କରି ଭାସି ବୁଲିବା ସହ କୌଣସି ବିପଦର ଆଶଙ୍କା ପାଇଲେ କ୍ଷିପ୍ର ବେଗରେ ପାଣିକୁ ପଶି ଯାଇପାରେ। ପ୍ରାୟ 15ରୁ 51 ସେଣ୍ଟିମିଟର ଯାଏଁ ବଢ଼ିପାରୁଥିବା ଏହି ମାଛର ଓଜନ ସର୍ବାଧିକ 900 ଗ୍ରାମ ହୋଇଥାଏ। ସାଧାରଣତଃ ଏହି ପ୍ରଜାତିର ମାଛଗୁଡ଼ିକ କଳା, ନୀଳ, ଧଳା ଓ ରୂପେଲି ରଙ୍ଗର ହୋଇଥାନ୍ତି। ତେବେ ଏହି ପ୍ରଜାତିର ଉଡ଼ନ୍ତା ମାଛକୁ ଦେଖିବା ପାଇଁ ମଧ୍ୟ ସେଠାରେ ପର୍ଯ୍ୟଟକଙ୍କର ଖୁବ୍ ଭିଡ଼ ଦେଖିବାକୁ ମିଳେ। ତେବେ ଏହି ବିରଳ ଏବଂ ବିଚିତ୍ର ଉଡ଼ନ୍ତା ମାଛ ଦେଖି ସମସ୍ତେ ବେଶ୍ ଖୁସି ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।